ରାଉରକେଲାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସର ଏନକାଉଣ୍ଟର। ଢାବା ମାଲିକଙ୍କୁ ଗୁଳି କରି ଫେରାର ବେଳେ ପୋଲିସର ଏନକାଉଣ୍ଟର। ବିଶ୍ରା ଥାନା ଅଞ୍ଚଳରେ ଢାବା ମାଲିକଙ୍କୁ ଗୁଳିମାଡ଼ ହୋଇଛି। ପୋଲିସ ଏନକାଉଣ୍ଟରରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଆହତଙ୍କୁ ରାଉରକେଲାର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଯାହା ଖବର ଆସି ପହଞ୍ଚୁଛି, ରାଉରକେଲାରେ ଡବଲ ଏନକାଉଣ୍ଟର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ସକାଳୁ ସକାଳୁ ଯେଉଁ ଖବର ଆସି ପହଞ୍ଚୁଛି, ରାଉରକେଲାରେ ଡବଲ ଏନକାଉଣ୍ଟର କରାଯାଇଛି ଏବଂ ଯାହା ସୂଚନା ରହୁଛି, ଢାବା ମାଲିକକୁ ଗୁଳି କରିବାକୁ ଚାହିଁଥିଲେ ଏମାନେ ଏବଂ ପୋଲିସ ଏମାନଙ୍କୁ ଏନକାଉଣ୍ଟର କରିଛି। ଘଟଣା କ'ଣ?
ହଁ, ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ଏ ଯୋଉ ଢାବା ମାଲିକ ବିଶ୍ରା ଥାନା ଅନ୍ତର୍ଗତ ଜରେଇକେଲାରେ ଇଏ ଢାବା କରିଛନ୍ତି, ସେ ଢାବାରୁ ଏମାନେ ଡକାୟତ ମାନେ ଯାଇଥିଲେ ସେଠି ଡକାୟତି କରିବା ପାଇଁ। ସେଇ ଢାବାରେ ଅଧିକା ସେଲ୍ ହୁଏ, ତେଣୁ ତାକୁ ପ୍ରଥମେ ଧମକେଇଛନ୍ତି। ଯେତେବେଳେ ସେ 20,000 ଟଙ୍କା ପ୍ରଥମେ ତା ପାଖରୁ ଲୁଟ୍ କରିଛନ୍ତି, ପରବର୍ତ୍ତୀ ସମୟରେ ତାକୁ ଅଧିକ ଟଙ୍କା ଯେତେବେଳେ ମାଗିଛନ୍ତି, ସେ ତାର ଅସହାୟତା ପ୍ରକାଶ କରିଛି। ଯେତେବେଳେ ତା ଉପରକୁ ଗୁଳି ଚାଳନା କରିଛନ୍ତି ଏବଂ ଏଇ ଘଟଣା ସମ୍ପର୍କରେ ଯେତେବେଳେ ଢାବା ମାଲିକ ବିଶ୍ରା ଥାନାକୁ ଜଣେଇଛି, ପରବର୍ତ୍ତୀ ସମୟରେ ପୋଲିସ ଆରମ୍ଭ କରିଛି ଏଇ ଡକାୟତଙ୍କୁ ଧରିବା ପାଇଁ ଉଦ୍ୟମ ଏବଂ ବିଳମ୍ବିତ ରାତି ପ୍ରାୟ 4:30 ସମୟରେ ଏଇ ଦୁଇ ଡକାୟତଙ୍କ ସହ ପୋଲିସର ମୁହାଁମୁହିଁ ହେଇଛି। ପୋଲିସ ଯେତେବେଳେ ତାଙ୍କୁ ଅଟକେଇବା ପାଇଁ ଉଦ୍ୟମ କରିଛି, ସେ ଦୁଇ ଡକାୟତ ପୋଲିସକୁ ଗୁଳି ଚଳେଇଛନ୍ତି। ପୋଲିସ ଉପରକୁ ଯେତେବେଳେ ଗୁଳି ଚଳେଇଛନ୍ତି, ପୋଲିସ ତରଫରୁ ଏନକାଉଣ୍ଟର କରାଯାଇଛି। ଦୁଇ ଜଣ ଯୋଉ ଅଛନ୍ତି, ଦୁଇ ଜଣ ଆହତ ହେଇଛନ୍ତି। ଉଭୟଙ୍କ ଗୋଡରେ ଗୁଳି ବାଜିଛି। ବାଲେଶ୍ୱର ସିଂ ଆଉ ଶିବନାଥ ସିଂ, ଏ ଦୁଇ ଜଣ ଡକାୟତ ବର୍ତ୍ତମାନ ଆହତ ହେଇକି
ଓକେ, ଏଇ ଦୁଇ ଜଣ ଡକାୟତ ତ ବର୍ତ୍ତମାନ ଆହତ ହୋଇଛନ୍ତି, ଚିକିତ୍ସା ପାଇଁ ତାଙ୍କୁ ମଧ୍ୟ ଭର୍ତ୍ତି କରାଯାଇଛି ଚିକିତ୍ସାଳୟରେ। କିନ୍ତୁ ଏମାନଙ୍କର ପରିଚୟ କ'ଣ? ଏମାନେ କିଏ? ଏମାନେ କାହା ଇଙ୍ଗିତରେ ଏଭଳି ଆସିଥିଲେ? ଏମାନଙ୍କ ମାଷ୍ଟର ମାଇଣ୍ଡ କିଏ? କାହିଁକି ଏଭଳି କାରନାମା ଭିଆଇଥିଲେ, ଢାବା ମାଲିକଙ୍କୁ ଧମକାଉଥିଲେ? ଏ ବାବଦରେ କିଛି ତଥ୍ୟ?
ଦେଖନ୍ତୁ ଶିବାନୀ, ଏଇ ଯୋଉ ଜରେଇକେଲା, ବିଶ୍ରା ଥାନା ଅନ୍ତର୍ଗତ ଜରେଇକେଲା, ଏଇଟା ଓଡିଶା ଝାଡଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳ ଏବଂ ଏଇସବୁ ଅଞ୍ଚଳରେ ଏଇଭଳି ଛୋଟ ଛୋଟ ଡକାୟତ ଗ୍ରୁପ ଥାନ୍ତି ଏବଂ ସେମାନେ ସମୟ ସମୟରେ ଯୋଉ ବ୍ୟବସାୟୀ ମାନଙ୍କୁ ଏବଂ ବଡ ଯୋଉମାନେ ଅଛନ୍ତି, ଯୋଉମାନଙ୍କର କାରବାର ଚାଲିଥାଏ, ସେମାନଙ୍କୁ ଧମକେଇକି ପଇସା ଆଦାୟ କରିବା, ଚାନ୍ଦା ଆଦାୟ କରିବା, ବଟି ଆଦାୟ କରିବା, ଏପରିକି ସେମାନେ ହତ୍ୟା ଭଳି ପଦକ୍ଷେପ ମଧ୍ୟ ନେଇଥାନ୍ତି। ହତ୍ୟା, ଡକାୟତି ଏମାନଙ୍କ ପାଇଁ ଗୋଟେ ଛୋଟ ମୋଟ କାମ। ଆଉ ସେଇଭଳି ଏକ ଉଦ୍ୟମ କରାଯାଉଥିଲା, ଯେହେତୁ ସେ ଢାବା ମାଲିକ ଠାରୁ ଏମାନେ ଅଧିକା ପରିମାଣରେ ଟଙ୍କା ଆଦାୟ କରିବା ପାଇଁ ଉଦ୍ୟମ କରୁଥିଲେ।
ଅନିଲ, ଢାବା ମାଲିକ ଏ ବାବଦରେ କିଛି କହୁଛନ୍ତି କି? ତାଙ୍କୁ ଧମକା ଯାଇଥିଲା, ତାଙ୍କୁ ଗୁଳି କରିବା ପାଇଁ ମଧ୍ୟ ଏମାନେ ବସିଥିଲେ, ଏ ବାବଦରେ ଢାବା ମାଲିକ କିଛି କହୁଛନ୍ତି କି?
ହଁ, ଦେଖନ୍ତୁ ଶିବାନୀ, ଢାବା ମାଲିକ ଯେତେବେଳେ ଡକାୟତଙ୍କ ଗୁଳି ମାଡ଼ରେ ଆହତ ହେଲା ଏବଂ ସେ ଜଣେଇଥିଲା ବିଶ୍ରା ଥାନାକୁ, ଖବର ଜଣେଇବା ପରେ ପୋଲିସ ଡକାୟତଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲା। ବର୍ତ୍ତମାନ ଢାବା ମାଲିକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହଉଛନ୍ତି, ତାଙ୍କୁ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆଉ ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଜାରି ରଖିଛି।
ପୋଲିସ ପକ୍ଷରୁ ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରିଛି କି? କେତେ ରାଉଣ୍ଡ ଗୁଳିଚାଳନା କରିଥିଲେ, କେମିତି ଏ ଘଟଣା ଭିଆଇଲେ ଏବଂ ଯେତେବେଳେ ତାଙ୍କ ପାଖରେ ଆସି ଖବର ପହଞ୍ଚିଲା, ଅତର୍କିତ ଭାବରେ କିଭଳି ସେ ଜାଗାରେ ପହଞ୍ଚିଥିଲେ, ଏ ବାବଦରେ ସୂଚନା ଆଗାମୀ ଦିନରେ ନିହାତି ଭାବରେ ସାମ୍ନାକୁ ଆସିବ। କେଉଁ ପରିସ୍ଥିତିରେ ଏଭଳି ଏନକାଉଣ୍ଟର କରାଗଲା, କେତେ ରାଉଣ୍ଡ ଗୁଳିଚାଳନା କରାଗଲା ଏବଂ ସମ୍ପୂର୍ଣ୍ଣ ଘଟଣା ଉପରେ ପୋଲିସ ବର୍ତ୍ତମାନ ସମୟରେ ନଜର ରଖିଛି। ଧନ୍ୟବାଦ ଅନିଲ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।